ଆତଙ୍କ ଖେଳାଇଛନ୍ତି ବୁଲା କୁକୁର। ବଡ଼ବିଲ ସହର ମଧ୍ୟରେ ବୁଲା କୁକୁର ଦେଖିଲେ ହୋଇଯାଆନ୍ତୁ ସାବଧାନ। କାରଣ ଆଜିକାଲି ସହରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଟିକିଏ ଅସାବଧାନତା ହେଲେ ଆପଣ ମଧ୍ୟ ହୋଇପାରନ୍ତି କୁକୁରର ଶିକାର। ଯାହା ସୂଚନା ମିଳିଛି, କେବଳ ବୁଧବାର ଦିନ ହିଁ ବଡ଼ବିଲ ସହରର ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 24 ଲୋକଙ୍କୁ କୁକୁର କାମୁଡ଼ୁଥିବା ଜଣାପଡ଼ିଛି। ସେଥିମଧ୍ୟରେ ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। ଗତକାଲି ଅପରାହ୍ନରେ ବଡ଼ବିଲ ଗୁରୁଦ୍ୱାର ନିକଟ ଶିବଛକଠାରେ ସ୍କୁଲ ଛାତ୍ରୀ ଜଣକ କୁକୁର କାମୁଡ଼ାର ଶିକାର ହୋଇଥିବା କିଛି ଲୋକ କହିଛନ୍ତି। ଅନ୍ୟପକ୍ଷରେ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମାଳମାଳ କୁକୁରଙ୍କ ଉତ୍ପାତ ଯୋଗୁଁ ଅନେକ ସମୟରେ ପଥଚାରୀ, ବାଇକ୍ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। କୁକୁରଙ୍କ ଦୌରାତ୍ମ୍ୟ ଏପରି ବଢ଼ିଛି ଯେ ଲୋକେ ରାତ୍ରି ସମୟରେ ଠେଙ୍ଗା, ବାଡ଼ି, ଟେକା ଧରି ସାହି ପଡ଼ିଶାରେ ବୁଲିବାକୁ ବାଧ୍ୟ ହେଉଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ଦେଶରେ କୁକୁରମାନଙ୍କୁ ବିଷାକ୍ତ ଖାଦ୍ୟ ଦେଇ ମାରିବା ବେଆଇନ ଅଟେ। କିନ୍ତୁ ତା ବଦଳରେ କୁକୁରଙ୍କ ବନ୍ଧ୍ୟାକରଣ କରାଯାଇ ତାଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରାଯିବା କଥା। ମାତ୍ର ନା କୁକୁରଙ୍କ ବନ୍ଧ୍ୟାକରଣ କରାଯାଉଛି, ନା କାବୁ କରି ଅନ୍ୟତ୍ର ଛଡ଼ାଯାଉଛି। ଅପରପକ୍ଷରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଉପଲବ୍ଧ ହେଉନଥିବାରୁ ଏହା ଲୋକଙ୍କ ପାଇଁ ଅନ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ବଡ଼ବିଲରୁ 40 କିଲୋମିଟର ଦୂର ଚମ୍ପୁଆ ମେଡିକାଲରେ ଏହି ଇଞ୍ଜେକ୍ସନ୍ ଉପଲବ୍ଧ ଥିବାବେଳେ ଏଠାରୁ ଜଣେ ରୋଗୀ ଚମ୍ପୁଆ ପର୍ଯ୍ୟନ୍ତ 5 ଥର ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ଏଣୁ ପୀଡ଼ିତ ଲୋକେ ବାହାର ଔଷଧ ଦୋକାନରୁ ଇଞ୍ଜେକ୍ସନ୍ କିଣିବାକୁ ବାଧ୍ୟ ହେଉଛନ୍ତି। ଏହା ବାହାରେ ଗୋଟାକୁ 350 ଟଙ୍କା ହୋଇଥିବା ବେଳେ ଏହା ପାଞ୍ଚଟି ନେବାକୁ ହୋଇଥାଏ, ଯାହା ମଧ୍ୟବିତ୍ତ ଲୋକଙ୍କ ପାଇଁ ଭାରି ପଡ଼ୁଥିବା ବେଳେ ଗରିବ ଲୋକଙ୍କ ପାଇଁ ତ କଥା ହିଁ ଛାଡ଼ନ୍ତୁ। ଏଣୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସାର୍, ପରିଚୟଟା କହିବେ ଟିକେ।
ଅଶୋକ କୁମାର ଠକ୍କର, କନଭେନର, ବଡ଼ବିଲ ସିଭିଲ ସୋସାଇଟି।
ଏଇଟା ଦେଖନ୍ତୁ, ବଡ଼ବିଲରେ ଯେଉଁ ହିସାବରେ ବୁଲା କୁକୁରଙ୍କର ପ୍ରାଦୁର୍ଭାବଟା ବଢ଼ିଛି, ଆଉ ଗତକାଲି ହିଁ କେବଳ ପ୍ରାୟ 24ଟା ଏ କୁକୁର କାମୁଡ଼ା ମାମଲା ଆସିଛି। ଯେହେତୁ ବଡ଼ବିଲ ମେଡ଼ିକାଲରେ ବି ଇଞ୍ଜେକ୍ସନ୍ ଏହାର ଆଭେଲେବଲ୍ ନାହିଁ, ସେ ବିଷୟରେ ଆପଣଙ୍କର ମତାମତଟା ଚାହିଁବି।
ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା, ଆପଣ ଜାଣିଥିବେ ବିଗତ ଦିନରେ ଆଗରେ ବଡ଼ବିଲରେ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବି ରହୁଥିଲା ଏବଂ ଲୋକଙ୍କୁ ସେ ସୁବିଧାକୁ ବି ମିଳୁଥିଲା। କିନ୍ତୁ ବିଗତ 3-4 ବର୍ଷ ହେଲାଣି ସେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଆଉ ବଡ଼ବିଲରେ ଆଭେଲେବଲ୍ ହେଇପାରୁନାହିଁ। ଆଗରୁ ଆମେ ଥରେ ପଚାରିଥିଲୁ, ସେତେବେଳେ ସେ କହିଲେ ଯେ ଏଇଟା SDM ରେ ହିଁ ରହିବ, ସବ୍ ଡିଭିଜନାଲ୍ ହସ୍ପିଟାଲରେ ହିଁ ମିଳିବ SDSରେ। କିନ୍ତୁ ଆପଣ ଜାଣି ରଖିବେ, ବଡ଼ବିଲ ହସ୍ପିଟାଲ ଉପରେ ନିର୍ଭର ଖାଲି ବଡ଼ବିଲ ଲୋକ କରୁନାହାନ୍ତି, ବଡ଼ବିଲ ଅଞ୍ଚଳ ଆଖପାଖ ଅଞ୍ଚଳର ଯୋଡ଼ା ବ୍ଲକର କେତୋଟି ପଞ୍ଚାୟତ ମଧ୍ୟ ଏଇ ବଡ଼ବିଲ ହସ୍ପିଟାଲ ଉପରେ ଡିପେଣ୍ଡ କରେ। ଆଉ ଏଇ ଜାଗାରେ କୁକୁର କାମୁଡ଼ା ଏଇ ଯେଉଁ ସିଜନ୍ ଆପଣ କହିଲେ ଆରମ୍ଭ ହେଲା, ମୁଁ କହିବି ଏଇ ସମୟରେ ବାରମ୍ବାର କୁକୁର କାମୁଡ଼ାର କେସ୍ ଗୁଡ଼ା ଆସିଥାଏ। କିନ୍ତୁ ଗୋଟେ ଲୋକ ଏବେ କୁକୁର କାମୁଡ଼ିଲା ବେଳକୁ ଯେଉଁ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି ଏଠି, ତା ପାଇଁ ଆଗରେ ଆମେ CDMO ସହିତ ବି କଥା ହେଇଥିଲୁ, ୟା ପୂର୍ବ CDMO ସହିତ ବି କଥା ହେଇଥିଲୁ ଯେ ଏଠି କୌଣସି ବ୍ୟବସ୍ଥା କରିକି ଦିଆଯାଉ ଇଞ୍ଜେକ୍ସନ୍ ଏଠି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆପଣ ଜାଣନ୍ତୁ, ବଡ଼ବିଲରୁ ଯୋଡ଼ା ଏଇ ଚମ୍ପୁଆ ପାଖାପାଖି 35 କିଲୋମିଟର ହେବ। ଗୋଟେ ସାଧାରଣ ଲୋକ 35 କିଲୋମିଟର ଯିବା ଆସିବା କରିବ ଏବଂ କୁକୁର କାମୁଡ଼ିଲେ 5 ଥର ଇଞ୍ଜେକ୍ସନ୍ ଦିଆହେଉଛି। 5 ଥର ଯିବା ଆସିବା ପାଇଁ ସେ କେତେ କଷ୍ଟ ସାଧ୍ୟ ହେଉଛି, କେତେ ଆର୍ଥିକ କଷ୍ଟ ପାଇବ, ସେଇଟା ନିଶ୍ଚିତ ଭାବରେ ବିଚାର କରିବା କଥା। ପୁନର୍ବାର ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି CDMO ମହୋଦୟଙ୍କୁ ଯେ ବଡ଼ବିଲ ପ୍ରତି ଗୁରୁତ୍ୱ ଦିଆଯାଉ। ବଡ଼ବିଲ ଅଞ୍ଚଳର ଯେଉଁ ହସ୍ପିଟାଲ ଅଛି, ଏଇଟା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସେବାରେ ଲାଗିଥାଏ। ଆଉ ଏଭଳି କେସ୍ ବାରମ୍ବାର ଆସୁଛି, ଲୋକଙ୍କ ଜୀବନ ସହିତ ବି ସମ୍ପର୍କ ରହୁଛି। ତେଣୁ ନିବେଦନ କରିବି ଯେ କୁକୁର କାମୁଡ଼ା ଯେଉଁ ଇଞ୍ଜେକ୍ସନଟା, ଯେଉଁଟା ନୀତିଗତ ନିଷ୍ପତ୍ତି ହେଇଛି ତାଙ୍କର SDSରେ ରହିବ, ତାକୁ ବଡ଼ବିଲରେ ବି କେମିତି ଦିଆଯାଇପାରିବ ତା ବିଷୟରେ ପଦକ୍ଷେପ ନେବା ପାଇଁ ମୁଁ ନିବେଦନ।
ଧନ୍ୟବାଦ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।